ଆଜି କଲେଜରେ ଏମିତି କ'ଣ ହେଲା ଯେ ସବୁ ପିଲା ଏକାଠି ହେବାକୁ ବାଧ୍ୟ ହେଲେ? ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ସୁନ୍ଦର ସା ଭ୍ଲଗ୍। ତ ଆଜି କଲେଜରେ ପହଞ୍ଚିକି ଫାଷ୍ଟ ପଳେଇଥିଲୁ ଟିକେ ଲକ୍ଷ୍ମୀ ମାଙ୍କର ଦର୍ଶନ କରିବା ପାଇଁ। ଆମେ କଲେଜକୁ ଫେରିଲା ବେଳେ ଅର୍ପିତା ମୋତେ ଭିଡି ଘୋଷାଡ଼ିକି ନେଇକି ଯାଇଥିଲା, ଆସେ ଚକୋଲେଟ୍ ଆଣିବା। ଜିଗରି ଦୋସ୍ତ ନା, କଥା ତ ମାନିବାକୁ ପଡ଼ିବ। ଦେନ୍ ଆମେ ଚକୋଲେଟ୍ କିଣି ସାରିବା ପରେ ଆମର ପଛ ଗୋଡ଼ ଆଗକୁ ପକେଇକି ଆଉ ଆଗ ଗୋଡ଼ ପଛକୁ ପକେଇକି ପଳେଇଥିଲୁ କଲେଜକୁ।
कैसा लगा मेरा मजाक?
ଏଇଠି ଏତେ ଜୋରେ ବର୍ଷା ପକାଉଥିଲା, ହେଲେ ବର୍ଷା ଆମକୁ ଓଦା ହେବାକୁ ଛାଡ଼ି ଦେଇକି ଏକୁଟିଆ ଛତା ଧରିକି ପଳଉଥିଲା। ବଟ୍ ମୁଁ ଯେହେତୁ ଓଦା ହେଇଗଲି, ସେଥିପାଇଁ ଦୌଡ଼ିକି ତା ଛତା ତଳକୁ ପଳେଇଲି।
ଏ ଏ ଏ ଏ ଏ।
ଆଜି ଆମର ଏକ୍ଜାମ ଅଛି, ହେଲେ ଏମାନେ ଦି ଜଣ ଏଠି ବସିକି ଫ୍ରି ଫାୟାର ଖେଳୁଛନ୍ତି। କ'ଣ କହିବି ତମମାନଙ୍କୁ? ମୁଁ କେବଳ ଗୋଟେ କଥା କହିବାକୁ ଚାହୁଁଛି, ପାଠ ପଢ଼, ପାଠ ପଢ଼। ପାଠ ପଢ଼ିଲେ ସିନା କାଳିଆ ଘୋଡ଼ାରେ ଚଢ଼ିବ ଆଉ ମଧୁବାବୁ ସାଙ୍ଗେ ଲଢ଼ିବ। ଏତିକି ଭିତରେ ଆମର ଏକ୍ଜାମ ଟାଇମ୍ ହେଇଯାଇଥିଲା। ସେଥିପାଇଁ କୋଉ ରୁମ୍ରେ ଏକ୍ଜାମ ହବ ତାର ଅନୁସନ୍ଧାନରେ ପିଲାମାନେ ସବୁ ବାହାରି ପଡ଼ିଥିଲେ। ଏକ୍ଜାମ ସାରିକି ମୁଁ ପଳେଇଥିଲି ଟିକେ ଦହିବରା ଖାଇବାକୁ, ଦେନ୍ ରିଟର୍ନ କରିଥିଲି ଘରକୁ। Thanks for watching, tata.